ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ପଖାଳ ଖାଇବା ପାଇଁ ମୁଁ ରେଡ଼ି କରୁଛି ଖାଇବା। ଆଉ ଶାଗ ଭାଜିବି ଏବେ, ଗୋଟେ ଘାଣ୍ଟ ବନିସାରିଛି, ଆଉ ମାଛ ଭାଜିବି। ତ ଚାଲନ୍ତୁ ଫଟାଫଟ ବନେଇକି ଏବେ ପଖାଳଟା ମୁଁ ଖାଇସାରେ ଆଗେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଲି। ଏବେ ଯାଉଛି ମାଛ ଆଣିବି ଆଉ ଭାଜି ମାଛ ଏଇଟା ଭାଜିବି, ଆଉ ଆକୁ ରଖିକି ଚିଙ୍ଗୁଡ଼ି ଆଣିବି। ତ ଇଏ ଗଲା ପଖାଳ, ତାପରେ ଦେବି ଶାଗ, ତାପରେ ଦେବି ଘାଣ୍ଟ, ତାପରେ ଦେବି ମାଛ। ତାପରେ ଦେବି ଚିଙ୍ଗୁଡ଼ି, ତାପରେ ପିଆଜ। ଥାଳି ମୋର ରେଡ଼ି। ତ ଚାଲନ୍ତୁ ଖାଇବା। ମୁଁ ପଖାଳ ଖାଇଲେ ସେ ଯାହା ବି ହେଲେ ଟିକେ ଖାଏ ଆସିବ। ଖାଇଥାନ୍ତା ତ ବଢ଼ିଆ ହେଇଥାନ୍ତା, କିନ୍ତୁ ମୁଁ ତ ଲୋଭିଟା ନା, ଛାଡ଼ିପାରିବିନି। ତ ଏବେ ମାଗୁର ମାଛ ଝୋଳ ସବୁ କରିବି। ତ ଚାଲନ୍ତୁ କେମିତି ବନଉଛି ଆପଣଙ୍କୁ ଦେଖାଉଛି। ହେଇଗଲାଣି, କାଢ଼ିଦେବା।
ଆଉ ଦେଇଦେବି ଆମ୍ବ। ତ ଏବେ ମାଛ ଝୋଳ ମୋର ରେଡ଼ି। ତାପରେ ଦେଇଦେବା ଟିକେ ଧନିଆ ପତ୍ର, ବାସ୍। ତ ପୁରା ଆମ୍ବ ମାଗୁର ମାଛ ଝୋଳ ରେଡ଼ି। ତ ଖାଇ ଖୁଆଇକି ଏବେ ଶୋଇଯାଇଥିଲୁ। ଶୋଇକି ଉଠିବା ପରେ ପିଲାମାନେ କହିଲେ, ଚାଲନ୍ତୁ ମମି, କେଉଁଠି ଟିକେ ବୁଲିବାକୁ ଯିବା। ତ ମୁଁ କହିଲି, ହଉ ଠିକ୍ ଅଛି, ଆମ ପାଖରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ପଳେଇବା। ତ ଏଇଠିକି ପଳେଇ ଆସିଲୁ ବୁଲିବାକୁ। ଦିଅ, ଦୀପ ଦିଅ। ରାମଙ୍କର ଚିତ୍ର ଫଟାଇ ଦେଖ। ତୋର କାଇଁ? ଏଇ ତୋର କାଇଁ?
ପରିଷ୍କାର କରିଦେଇଛନ୍ତି।
କ୍ଷୀର ନେଇଯିବା, କ୍ଷୀର। ପୁରା କେତେ ସୁନ୍ଦର କରିଦେଇଛନ୍ତି ପୁରା।
ଲାଇଟ୍ ଫାଇଟ୍ ଲଗେଇଛନ୍ତି ସବୁ।
ହଁ ପରା, ରାତିରେ ପୁରା ଜଳିବ। ମୋର ଭିଡ଼ିଓ ହଉଛି ନା, ମୋବାଇଲ ଦେଖିବ କିଏ ନେଇ ପଳେଇବ। ଟିକେ ହାତ ହଲେଇ ଦିଅ ସମସ୍ତେ। ଏଇ, ହାତ ହଲେଇ ପଛରେ ରିଆକ୍ଟ।
150 ଟଙ୍କା ହେଲା, 150।
ତୁ ଖା। ଇଏ। ଇଏ ଖାଅ।
ହେଇଗଲା ନା, ତିନିଟା ହେଇଗଲା।
ନା, ଆହୁରି ଗୋଟେ ଅଛି।